ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ମୁଁ ଏ ଯେଉଁ ସିନେମା ନୂଆ ରିଲିଜ୍ ହେବାକୁ ଯାଉଛି, ଅପରେସନ୍ 12/17 ଶ୍ରୀ ସାଇ ଶରଣମ, ତା'ର ମୂଳ ଲେଖକ। ମୋ ଷ୍ଟୋରି ଉପରେ ଅବଶ୍ୟ ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ। ଏ ଫିଲ୍ମର ଡାଇରେକ୍ସନ୍ ଦେଇଛନ୍ତି ଆମର ସୁଧାଂଶୁ ମୋହନ ସାହୁ। ଏବଂ ଏ ସିନେମାଟି ପ୍ରଡ୍ୟୁସର ମୋର, ଆମର ଏଇଟା ଘରୋଇ ପ୍ରଡକ୍ସନର, ମୋ ମିସେସ୍। ସିଏ ତାଙ୍କୁ ଯେ କାହାଣୀଟା ଯେତେବେଳେ ଶୁଣେଇଲି, she was very impressed, ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ ଏବଂ ସେ କହିଲେ ଆମେ ଏ ଫିଲ୍ମଟା କରିବା। ଏବଂ ଏ ସିନେମାଟାକୁ ସେ ଆମ ଘରୋଇ ପ୍ରଡକ୍ସନ୍ ବ୍ୟାନରରେ ଆମେ ଆରମ୍ଭ କଲୁ। ଖୁବ୍ ଭଲ ଫିଲ୍ମ ହେଇଛି ଏବଂ ମୋ କାହାଣୀର ଯଥୋଚିତ ଆଉଟକମ୍ ଆସିଛି, ସେଇଟା ମୋର ହୃଦବୋଧ ହେଉଛି। ମୁଁ ସିଓର ଯେ ଲୋକମାନେ ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
ଆଚ୍ଛା ସାର୍, ଆପଣ ଇଞ୍ଜିନିୟରିଂ ଆପଣଙ୍କର ପେସା, ଏ ନିଶା ଲେଖିବାର କେବେଠୁ ଆରମ୍ଭ?
ମୁଁ ଲେଖାଲେଖି ତ ମୂଳରୁ କରେ। ତ ମୋ ପେସା ସହିତ କଳା ମୋର ନିଶା ଥିଲା। କଲେଜ ଟାଇମ୍ରୁ ମୋର ଲେଖିବା, ଆକ୍ଟିଂ ଆଉ ଅନ୍ୟ ସବୁ ପ୍ରକାର କଳା ଆଡ଼କୁ ମୋର ଆକୃଷ୍ଟ ଥିଲା। ମୁଁ ଇଣ୍ଡିଆ ଲେଭେଲରେ ବି ସ୍କଲ୍ପଚରରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଏବଂ ବିଭିନ୍ନ ପ୍ରକାର କଳାରେ ମୁଁ ମୋର ଇଏ ଆଦୃତ ହେଇଥିଲା କଲେଜ ଟାଇମ୍ରେ। ତାପରେ ସେ ସମୟରେ ମୋର କଜିନ୍ ନିରଦ ମହାପାତ୍ର, ସମ୍ପଦ ମହାପାତ୍ର, ଏମାନେ ସବୁ ସିନେମା ସେଟା 84 ମସିହାରେ ହେଇଥିଲା। ଆମର ଘରୋଇ ଇଏ ଭିତରେ ଚାଲିଥିଲା ମାୟାମିରିଗ, ଯେଉଁଟାକି ଖୁବ୍ ଆଦୃତ ହେଇଥିଲା, ବାହାର ଚାଲିଥିଲା। ତା ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। କିନ୍ତୁ ନୂଆ ନୂଆ ଚାକିରି କରୁଥିଲେ ପଶୁଥିଲି ସେତେବେଳେ, ତେଣୁ ଏ ଆଡ଼କୁ ଆସିପାରିଲିନି। ନିରଦ ଭାଇଙ୍କର ଗୋଟେ ଦୁଇଟା ସିରିଏଲ୍ ଫିରିଏଲ୍ କରିଛି ମୁଁ ଛୋଟ। ତାଙ୍କ ତ ଆଉ ବଡ଼ ଫିଲ୍ମ ମାୟାବିରିଗ ଉପରେ କଲେନି, ଛୋଟ ଫିଲ୍ମ କିଛି କଲେ। ସେଥିରେ ମଧ୍ୟ ମୁଁ ଆକ୍ଟିଂଠୁ ଆରମ୍ଭ କରି ବିଭିନ୍ନ ଜିନିଷ କରିଥିଲି। ତାପରେ ଯେତେବେଳେ ଇଞ୍ଜିନିୟରିଂରେ ଟିକିଏ ଉଚ୍ଚ ସ୍ତରକୁ ଚାଲିଗଲା ପରେ ଆଦୌ ସମୟ ମିଳେନି, 24 ଘଣ୍ଟିଆ ଡ୍ୟୁଟି। ତାପରେ ମୁଁ ପାଣି, ୱାଟର ଆଣ୍ଡ ସାନିଟେସନ୍ ବିଭାଗରେ ଇଞ୍ଜିନିୟରିଂ ଚିଫ୍ ହେଇକି ରିଟାୟାର କରିଛି, ମେମ୍ବର ସେକ୍ରେଟାରୀ ହେଇକି ମଧ୍ୟ। ତେଣୁ ସେ ପାଣି ବନ୍ଦୋବସ୍ତ କରିବା ବା ମାନେ ୱାଟର ମ୍ୟାନେଜମେଣ୍ଟ ଯାହା ବି, ଏଗୁଡ଼ାକ ପାଇଁ ଆଉ ସମୟ ନଥାଏ। ରାତି ଦିନ ସବୁବେଳେ ଖଟିବାକୁ ପଡ଼େ, ବିଶେଷ କରିପାରେ। କିନ୍ତୁ ଲେଖାଲେଖି କରୁଥିଲି। ଲେଖାଲେଖିରେ ମୋର ବହୁତ ଗଳ୍ପ ଗୁଚ୍ଛ ଗୁଡ଼ାଏ ଏବଂ ସାଇନ୍ସ ଫିକ୍ସନ୍ ବା ବିଜ୍ଞାନ ଭିତ୍ତିକ ନଭେଲ ଲେଖିଛି ମୁଁ। ତାପରେ ଯେତେବେଳେ ରିଟାୟାରମେଣ୍ଟ କଲି, ପେଶାଟା ତ ପେଶାରେ ପୁରା ମୁଁ ନିମଗ୍ନ ହେଇଯାଇଥିଲି, ନିମଜ୍ଜିତ ହେଇଥିଲି। ତାପରେ ଯେତେବେଳେ ରିଟାୟାର କଲି, ବର୍ତ୍ତମାନ ଟିକେ ସମୟ ମିଳିଲା ଏବଂ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେଇପାରିଲୁ ଏବଂ କିଛି ଯେହେତୁ ଆମେ ଭୁବନେଶ୍ୱରରେ ସେଟଲ୍ ହେଲୁ, କିଛି ଗାଁର ପ୍ରପର୍ଟି ବି ଡିସ୍ପୋଜ୍ ଅଫ୍ କରିପାରିଲୁ। ଏବଂ ସେଗୁଡ଼ା କଲା ପରେ ଚିନ୍ତା କଲି ଯେ ମୋର ଯେଉଁ ନିଶା, ସେଇଟାକୁ ଆମେ ଏବେ ଆରମ୍ଭ କରିବା ପୁଣି ଥରେ, ଯେଉଁଟା ସୁପ୍ତ ହେଇଯାଇଥିଲା, ପୁଣି ଥରେ ଆରମ୍ଭ କରିବା। ତେଣୁ ଆମେ ଏହି ହିସାବରେ ଏଇ ଫିଲ୍ମଟିକୁ ଆରମ୍ଭ କଲୁ।
ଅଛି, ଅନେକ ସାରା କାହାଣୀ ଅଛି, ଆଉ ଯବାନର ଗୋଟେ କାହାଣୀ କାହିଁକି ଲେଖିଲେ?
କେତେ ଗୁଡ଼ା ଜିନିଷ ଅଛି, ବହୁତ ମୁଣ୍ଡରେ ଅଛି ବହୁତ ପ୍ରକାର ଜିନିଷ। ଓଡ଼ିଆ ସିନେମାରେ ଯଦି ପୁଣି ଆଗକୁ ଆଗକୁ କରିବି, କ'ଣ କରିବି? ପ୍ରଥମତଃ ଓଡ଼ିଆ ଯେ ଗୋଟେ ଯୋଦ୍ଧା ଜାତି, ଏଇଟା ଆମେ ଭୁଲି ଯାଇଛୁ, ଦୁନିଆ ବି ଭୁଲି ଯାଇଛି। ସମୟ ଥିଲା ଯେତେବେଳେ ଇଣ୍ଡିଆ ସାରା, ଭାରତ ସାରା ମୁସଲମାନଙ୍କ ଦ୍ୱାରା ପରାଜିତ ହେଇ ଆମର ପଶ୍ଚିମବଙ୍ଗ, ବର୍ତ୍ତମାନ ବେଙ୍ଗଲ ହଉ, ନର୍ଥ ଇଣ୍ଡିଆ ହଉ, ହାଇଦ୍ରାବାଦ ପୋଜିସନ୍, ଆନ୍ଧ୍ର, ଏସବୁ ହେଇଥିଲା। କେବଳ ଦକ୍ଷିଣରେ ଚୋଳ କିଙ୍ଗଡ଼ମ୍ ଥିଲା, ଆମର ଏଠି ଗଜପତି କିଙ୍ଗଡ଼ମ୍ ଥିଲା। ଆମର ଗଜପତିର ପାଇକମାନେ, ଆମେ ବୀର ପାଇକମାନେ ବିଭିନ୍ନ ପ୍ରକାର ଶତ୍ରୁଙ୍କୁ ଦମନ କରି ଇଏ କରି ଚାଲିଥିଲୁ। ଯେ ଗୋଟେ ସମୟ ଆସିଲା ଯେତେବେଳେ ଆମ ଯୋଦ୍ଧାମାନେ ତାଙ୍କର ନିଜର ଇଏ ଛାଡ଼ି ବିଭିନ୍ନ ପ୍ରତାପ ରୁଦ୍ରଙ୍କ ସମୟଠୁ ଆରମ୍ଭ ହେଇଗଲା, ଯେଉଁଥିରେ କି ଆମେ ଖୋଳ କରତାଳ ଧରିକି ବୁଲିଲୁ, ଖଞ୍ଜଣି ଧରିକି ବଜେଇଲୁ ଏବଂ ଆମର ଯୁଦ୍ଧ ହେଇ ପଡ଼ିଲୁ। ତେଣୁ ଆମର ଜାତି ଯେ ଯୋଦ୍ଧା ଜାତି, ଏ ଜିନିଷ ଆମର ଆଉ ମନରେ ନାହିଁ, ପାଶୋରି ଯାଇଛୁ ଆମେ। ମୋର ଏଇଟା କହିବାର ଯେ ଆମର ପାଇକମାନେ ହଉ ତ ଆମର ଯେଉଁ ବୀରମାନେ ଅଛନ୍ତି, ସେମାନେ କେଉଁ ଗୁଣରେ ଦେଶର କୌଣସି ଯବାନଠୁ କମ୍ ନୁହନ୍ତି। ଆମ ଯବାନମାନେ ବି ଯେମିତି ଆମେ ହିନ୍ଦୀ ଫିଲ୍ମରେ ଦେଖୁଛୁ, କେତେ ଗୁଡ଼ାଏ ଯବାନମାନଙ୍କର ସାକ୍ରିଫାଇସ୍ ଦେଇଛୁ, ହିରୋମାନେ କେତେ ବଡ଼ ବଡ଼ ଇଏ କରୁଛନ୍ତି, ଆମର ଓଡ଼ିଆରେ କାହିଁକି ନ ହେଇପାରିବ? ଦ୍ୱିତୀୟ କଥା ହେଲା, ଦେଖ, ବିଭିନ୍ନ ରାଜ୍ୟର କଣ୍ଟିଜେଣ୍ଟ ଅଛି, ଆର୍ମିରେ ଅଛି, ଡିଫେନ୍ସର ଅଛି, ବିହାର ରେଜିମେଣ୍ଟ ହେଉ, ଆସାମ ରାଇଫଲ୍ସ ହେଉ, ସବୁ ରାଜ୍ୟରେ। କିନ୍ତୁ ଓଡ଼ିଶାର କିଛି ବିଜୁ ପଟ୍ଟନାୟକ ସମୟରେ ଚେଷ୍ଟା ଚାଲିଥିଲା କଳିଙ୍ଗ ରେଜିମେଣ୍ଟ କରିବା ପାଇଁ, ହେଇପାରିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଆମର ପିଲାମାନଙ୍କୁ ଯେ ଆମେ ଡିଫେନ୍ସକୁ ପଠାଇଲା ବେଳକୁ ବି ଆମେ ବହୁତ ଆମର ଗାଁମାନଙ୍କରେ ଏପର୍ଯ୍ୟନ୍ତ ସେ ଆସିଲେଣି, ବହୁତ ଲୋକ ଗଲେଣି। କିନ୍ତୁ ବର୍ତ୍ତମାନ ଆମେ ଆମ ହିସାବରେ ଆମ ପିଲାମାନେ ବି ଯାଉଛନ୍ତି, ଆମେ ଏଗୁଡ଼ା ଜାଣିବା ଦରକାର।
ଡିଫେନ୍ସରେ ଯାଉଛନ୍ତି ଏବଂ ଦେଶ ମଧ୍ୟ ଜାଣିବା ଦରକାର ଯେ ଓଡ଼ିଆ ବୀର କୌଣସି ମତରେ କୌଣସିରୁ କାହାରି ଅନ୍ୟ କୌଣସି ଇଏରୁ କମ୍ ନୁହନ୍ତି। ସେଇ ହିସାବରେ ମୁଁ ପ୍ରଥମଟା ଭାବିଲି ଏଇଟା ଆମେ ପାଇକଙ୍କ, ଆମର ଡିଫେନ୍ସ ପର୍ସନାଲ ମାନଙ୍କ ଉପରେ ଏଇଟା କରିବା।
ଆର୍ମିରେ ଚାକିରି ପାଇବା କଥା କୁହନ୍ତୁ କିମ୍ବା ଚାକିରି ପାଇଲା ପରେ ଶହୀଦ ହେବା ପର୍ଯ୍ୟନ୍ତ ସବୁବେଳେ ଗୋଟେ ଗର୍ବ ଆଉ ଗୌରବ ଲାଗିଥାଏ।
ହଁ ହଁ
ତ ତା ଭିତରେ ଆମ ଓଡ଼ିଆ ଲୋକମାନେ ଏଇ ସିନେମାକୁ କେତେ ମନରେ ଜାଗା ଦେବେ?
ଗର୍ବ, ମୁଁ ଜାଣିନି, ମୋ ମ୍ୟାଡ଼ାମ୍ ବି ଆପଣଙ୍କ ସାଙ୍ଗରେ କଥା ହେଇଥିବେ ପ୍ରଯୋଜିକା ମହୋଦୟ। ଗର୍ବ ଗୌରବ, ଯେକୌଣସି ଚାକିରିରେ ରିସ୍କ ଅଛି, ଇଏ ଅଛି। ମୁଁ କହିଲି ଏଇ ଯେଉଁ ବର୍ତ୍ତମାନ କରୋନା ସମୟ ଗଲା, ଡକ୍ଟରମାନଙ୍କ ଲାଇଫ୍ରେ କ'ଣ କମ୍ ରିସ୍କ ଥିଲା ନା? କମ୍ ଡାକ୍ତର, ଆର୍ମି ଯବାନଙ୍କଠୁ ବେଶୀ ଡାକ୍ତର ମରିଛନ୍ତି, ତଥାପି ଡାକ୍ତରମାନେ ତ ପଛଘୁଞ୍ଚା ଦେଇନାହାନ୍ତି। ଆମେ କାହାରି କି ଛୋଟ କୌଣସି ଚାକିରିକୁ ଛୋଟ ତୁଲ୍ୟ କରିବାନି। ଗୋଟେ ଲେବର ଗୋଟେ ସୁରେଜ ଟାଙ୍କି ଭିତରେ ପଶିକି ସଫା କରୁଛି, ତା ଲାଇଫ୍ର କେତେ ରିସ୍କ ଆପଣମାନେ ଚିନ୍ତା କରିପାରିବେନି। କେତେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମରିଯାଉଛନ୍ତି ସେ ପଶିକି, ତା ଭିତରେ କରୁଛନ୍ତି। ଆମ ଓଡ଼ିଆଙ୍କ ଯଦି ସେଥିରେ ସାହସିକତା ଅଛି, ଆମେ ସୁଯୋଗ ମିଳିବ, କାହିଁକି ବର୍ଡ଼ରକୁ ନ ଯିବେ? ଆମ ପିଲାମାନେ ବି ଆପଣ ହଉ, ଯେତେବେଳେ ଆର୍ମି ପାଇଁ ସିଲେକ୍ସନ୍ କ୍ୟାମ୍ପ ହେଉଛି, ଓଡ଼ିଆ କିଛି କମ୍ ଯାଉନାହାନ୍ତି, ତାର ଅଲଗା କଥା। ତେଣୁ ଆମର ଅଛି, ହେଇପାରିବ ଏବଂ ଟିକେ ମାନେ ସମୟ ଦରକାର। ପୁଣି ଥରେ ଆମେ ରିକୁପ୍ କରିବା ଆମର ପୂର୍ବ ଯେଉଁ ଆମର ଇଏ ଥିଲା, ଗୌରବ ଥିଲା, ତାକୁ ରିକୁପ୍ କରିବା ପାଇଁ ସମୟ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କିଛି ମାର୍କେଟ ଷ୍ଟଡି କରିଥିଲେ ଯେ ଏମିତି ଗୋଟେ ସିନେମା କରିଥିଲେ ଆମକୁ ଲୋକମାନେ ବେଶୀ ଭଲ ପାଇବେ?
ମାର୍କେଟ ଆକ୍ଚୁଆଲି ଶୁଣନ୍ତୁ, ମୁଁ ବ୍ୟବସାୟୀ ନୁହେଁ, ଆମେ କଳାକାର। Not only ମୁଁ, ଯେକୌଣସି ପ୍ରଡ୍ୟୁସର ପଚାରନ୍ତୁ, ସମସ୍ତେ ଇଚ୍ଛା ତ ପଇସାଟା ଯେଉଁ ଲାଗିଛି ଆସିବ, କିନ୍ତୁ ଯଦି ସେ ପଇସାଟା ଅନ୍ୟ ଯେକୌଣସି ବ୍ୟବସାୟ ଲଗେଇଥାନ୍ତେ, ତାର 3 ଗୁଣ ଆସିଥାନ୍ତା। ଯେଉଁ ପ୍ରଡ୍ୟୁସରମାନଙ୍କର ପଇସା ଏଥିରେ ଲଗାଉଛନ୍ତି, ସେମାନେ ଯେ ଏଥିରୁ କିଛି ବିରାଟ ବଡ଼ ଲାଭ କରି ପକେଇବୁ ସେ ଆଶା ରଖି କେହି ରଖନ୍ତିନି। ସେମାନେ କଳା ପ୍ରତି କିଛି ଇଏ ଥାଏ, ଆଶା ଆକାଂକ୍ଷା ଥାଏ ଯେ ଆମେ କଳା ଏଇ ଲାଇନ୍ରେ ଅଛୁ। ଯିଏ ମାନେ ଖାଇବାକୁ ନ ପାଉ ପଛେ, ଯିଏ ଢୋଲଟେ ଢୋଲ କରତାଲ ବଜେଇବା ମୂଳରୁ ତାର ନିଶା, ସେ ଖାଇବାକୁ ନ ପାଉ ପଛେ କିଏ ଗୋଟେ ଡାକିଲେ ଯାଇକି ବଜେଇବ। ସେ ଭାତ ଡାଲମା ଘରେ ଖାଇକି ଆସିକି ପଖାଳ ଲୁଣ ଖାଇବ ପଛେ ସେଟା ବଜେଇବ, ତାର ତା ନିଶା। ତେଣୁ ଆମର ଯାହାର କଳା ପ୍ରତି ପ୍ରେମ ଅଛି, ମୁଁ କହିବି ମୋ କେବଳ ମୋ କଥା ନୁହେଁ, ସବୁ ଓଡ଼ିଶାର ମେନଲି, ବାହାର ହିନ୍ଦୀ, ବଲିଉଡ଼, ହଲିଉଡ଼ କଥା ମୁଁ କହୁନି, ଯେଉଁଠିକି ପଇସା 100 କୋଟି ଲଗେଇକି 1000 କୋଟି ପାଆନ୍ତି, ମୁଁ ସେ କଥା କହିପାରୁନି। ଆମର ଏଠି ଯଦି କୋଟିଏ ଲଗେଇବା କଷ୍ଟ, 30, 40, 50 ଲକ୍ଷ ଲଗେଇକି ବି ସେତିକି ବି ଉଡ଼ିଯାଏ ଲୋକଙ୍କର। କିନ୍ତୁ ଲୋକ ତଥାପି କରୁଛନ୍ତି, not because of any profit motive, କିଛି ପ୍ରଫିଟ୍ ମୋଟିଭ୍ ପାଇଁ ନୁହେଁ, ରାଦର ଏଥିରେ ନିଜର କଳା ମନୋବୃତ୍ତିକୁ ସଜାଗ ରଖିବା ପାଇଁ।
ଷ୍ଟାର୍ଟିଂରୁ ଯେତେବେଳେ ଆପଣଙ୍କର ଗୋଟେ ବଜେଟ୍ ହେଇଥିଲା, ଷ୍ଟୋରିଟାକୁ ଯେତିକି ଷ୍ଟାରକାଷ୍ଟ ବଛା ହେଇଥିଲା, ମୋର ଗୋଟେ ଫିକ୍ସ ବଜେଟ୍ ହେଇଥିଲା, ଏତିକି ଆମାଉଣ୍ଟ ଭିତରେ ଆମେ କରିବୁ। କିନ୍ତୁ ତାପରେ ଆମକୁ ଖବର ମିଳିଛି ଧୀରେ ଧୀରେ କରିକି ବହୁତ ବଡ଼ ବଜେଟ୍ ହେଇଯାଇଛି। କୌଣସି ଜାଗାରେ ଆପଣ କମ୍ପ୍ରମାଇଜ୍ କରିନାହାନ୍ତି? ଡିରେକ୍ଟର ଯେକୌଣସି କଥା କୁହନ୍ତୁ, ଧରିନିଅନ୍ତୁ ଏଠି ସୁଟିଂ ହେବ, ସେଠି ସୁଟିଂ ହେବ, କେମିତି କ'ଣ ମ୍ୟାନେଜ୍ କରନ୍ତି?
ମୁଁ କହିଲି, ମୁଁ ଯେହେତୁ ଲ୍ୟାଣ୍ଡେଡ଼ ପ୍ରପର୍ଟି ସେଲ୍ ଥିଲି, ପଇସାର ମୋର ଅଭାବ ନାହିଁ। ମୋର ଘର, ମୁଁ ଯେଉଁ ପେନ୍ସନ୍ ବି ପାଉଛି, ମୁଁ ସିନିୟର ଇଞ୍ଜିନିୟରିଂ ଚିଫ୍ ପୋଷ୍ଟରୁ ରିଟାୟାର କରିଛି। ପଇସା ମୋର ଯେଉଁ ପାଉଛି, ମୋର ପିଲାମାନେ ସବୁ ଲାଗିଗଲେଣି, ବାହାରେ ଅଛନ୍ତି। ମୋ ଝିଅ, ବଡ଼ ଝିଅ ଡକ୍ଟର, ସିଏ ଚାକିରି କରିଛି, ବା ତାପରେ ଝିଅ ୟୁଏସ୍ଏରେ ଚାକିରି କରୁଛି। ସେମାନେ ରାଦର ମୋତେ ହେଲ୍ପ କରିପାରିବେ, ମୋର କିଛି କରିବାର ନାହିଁ। ତେଣୁ ଏ ପଇସାଟାକୁ ମୁଁ ଲଗେଇବା ପାଇଁ ଥିଲି। ତେଣୁ କମ୍ପ୍ରମାଇଜ୍ କାହିଁକି କରିବି? ପ୍ରଥମରୁ ଆରମ୍ଭ ହେଲା, ଆମେ ଯେତେବେଳେ ଆରମ୍ଭ କଲୁ, ମୁଁ ନୂଆ, ବହୁତ ଗୁଡ଼ାଏ ଜିନିଷ ଆମକୁ ଫୋପାଡ଼ି ଦେବାକୁ ପଡ଼ିଲା। 5-7 ଦିନ ସୁଟିଂ ଫୋପାଡ଼ି ଦେଲୁ, କାହିଁକିନା ମୋତେ ଦେଖିଲା ପରେ ଲାଗିଲା ଯେ ନା, ଏ ଯେଉଁ ଝୋପଡ଼ି ଘର ହେଇଛି, ଏଇଟା ଗୋଟେ ସରପଞ୍ଚ ଘର ଭଳିଆ ଲାଗୁନି, ଆମେ ଚେଞ୍ଜ କରିଦେବା। ହେଇଛି। ମୋତେ ଡାଇରେକ୍ଟର ବି କହିଲେ, ହଁ ସାର୍, ଏଇଟା ତ ଆମେ ଆରମ୍ଭରେ ଭାବିଥିଲୁ ଏଇଟା ସରପଞ୍ଚ, କିନ୍ତୁ ଷ୍ଟୋରି, ଆକ୍ଚୁଆଲି ଷ୍ଟୋରି କ'ଣ ହେଲା କି ଧୀରେ ଧୀରେ ଚେଞ୍ଜ ହେଲା ହୁଏ। ତାପରେ ନୂଆ ଜିନିଷ ଷ୍ଟୋରିଟାକୁ ଧୀରେ ଧୀରେ ଚେଞ୍ଜ, ନାଇଁ, ଆମେ ସରପଞ୍ଚକୁ ଟିକେ ଷ୍ଟ୍ରଙ୍ଗର କରିବା, ସରପଞ୍ଚକୁ ଟିକେ ଷ୍ଟ୍ରଙ୍ଗର ମୋର ଇଏ କରିବା, ଏମିତି ଚିନ୍ତା କଲା ବେଳକୁ ଷ୍ଟୋରିର କିଛି ତ କହିଦେଲିନି। ଏନିୱେ, ତେଣୁ କଲା ବେଳକୁ ଆମେ ଲାଗିଲା ଯେ ନାଇଁ, ଆମେ ଯେଉଁ ସେଟଅପ୍ଟା ନେଇଛୁ ସେଟା ଠିକ୍ ଲାଗିବନି। ମୁଁ କହିଲି ଫୋପାଡ଼ ମ, ତାର ପଇସା ଯାଉ ପଛେ ଯିବ, 5-10 ଲକ୍ଷ ଯିବ ଯିବ, ଆମେ ତ ହେଉଛି। ତେଣୁ ମୁଁ ଆରମ୍ଭରେ ଯେଉଁଟା ଭାବିଥିଲି 60 ଲକ୍ଷ, 50-60 ଲକ୍ଷ କରିବି, ମୁଁ ସେଟା ଭାବିଲି ଆଚ୍ଛା 80 ଲକ୍ଷ ପର୍ଯ୍ୟନ୍ତ ଯିବା। ସେଠୁ ଦେଖିଲେ ଯେ ଆମର ଯଦି କରିବୁ, ଭଲ ରୋମାଣ୍ଟିକ୍ ଗୀତଟେ ଅଛି, ସେ ଗୀତଟାକୁ ଯଦି ଆମେ ଜଷ୍ଟିସ୍ ଦେବାକୁ ଚାହୁଁଛୁ, ମୁଁ ନିଶ୍ଚୟ ଏଇଟା ଶ୍ରୀନଗରରେ ନହେଲେ ଏଇଟା ଜଷ୍ଟିସ୍ ଆସିବନି।